ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରାଶ୍ରୀରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣ କାନ୍ଦିକି ରୁକ୍ମଣୀ ପାଖରେ ଆସିକି କହୁଛନ୍ତି, ମୁଁ ନିଷ୍ପତ୍ତି ନେଇସାରିଛି ଆଉ ମୁଁ ଏ ଘରେ ରହି କାହାର ଦୟାର ପାତ୍ର ହେଇକି ରହିବାକୁ ଚାହେଁ ନା। ସେତେବେଳେ ଯୋଗେଶ କହୁଛନ୍ତି, ତରୁଣ ତୁ କଣ ପାଗଳ ହୋଇଯାଉଛୁ? ତୁ ଏ ଘର ଆଉ ଘର ଲୋକମାନଙ୍କୁ ଛାଡ଼ିକି ଚାଲିଯିବା କଥା କହୁଛୁ। ସେତେବେଳେ ତରୁଣ କହନ୍ତି, ଏ ଘରେ ମୋର କୌଣସି ଜାଗା ନାହିଁ ଜେଜେବାପା, ଏ ଘରେ ମୋର କୌଣସି ସମ୍ମାନ ନାହିଁ। ମୁଁ ମୋ ସ୍ୱପ୍ନ ନିଜେ ପୁରା କରିବି, ଆଉ ଯଦି ଏ ଘରେ ରହିଲି ମୋ ସ୍ୱପ୍ନ ମରିଯିବ ଆଉ ମୁଁ ମରିଯିବି। ତାପରେ ତୁଷାର ଇମୋସନାଲ ହୋଇ ତରୁଣକୁ କହୁଛନ୍ତି, ଯା, ତୁ ଏ ଘରେ ରହିବାକୁ ଚାହୁଁନି ନା, ଯା। ଆରେ ଯଦି ତତେ ଲାଗୁଛି ଏ ଘର ଲୋକ ତୋର ଶତ୍ରୁ, ସମସ୍ତେ ତୋର ଖରାପ ଚାହୁଁଛନ୍ତି, ତାହେଲେ ମୁଁ ତତେ ଆଜି ଅଟକେଇବିନି ତରୁଣ, ତୁ ଯା। ତୁଷାର ଏମିତି କହି ତରୁଣକୁ ଗୋଟେ ଧକ୍କା ମାରି ଦିଅନ୍ତି। ସେତେବେଳେ ତରୁଣ କହନ୍ତି, ଆରେ ମୁଁ ଏ ଘରେ ରହିବାକୁ ଚାହେଁ ନାହିଁ, କାହିଁକି ନା ମୁଁ ଛୋଟ ଛୁଆ ନୁହେଁ। ମୁଁ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ। ଆଉ ତୁ ଦେଖିବୁ ମୁଁ ମୋ ସ୍ୱପ୍ନକୁ ସତ କରିକି ହିଁ ରହିବି, ଆଉ ଏଟା କାହା ବିନା ସାହାଯ୍ୟରେ। ସେତେବେଳେ ତୁଷାର କହନ୍ତି, ଏତେ ସହଜ ନୁହଁ ତରୁଣ, ଜମା ବି ସହଜ ନୁହଁ। ଥରଟେ ବାସ୍ ଖାଲି ଥରଟେ ବାହାରକୁ ଯାଇକି ଦେଖ, ବାହାରେ ଚାଲିବାଟା ନା ଜମା ବି ଏତେ ସହଜ ନୁହଁ। ଆଉ ତୁଷାର ହାତ ଦେଖେଇ ତରୁଣକୁ କହନ୍ତି, ବହୁତ ଜଲ୍ଦି ସତଟା ତୋ ସାମ୍ନାକୁ ଆସିଯିବ। ସେତେବେଳେ ତରୁଣ କହନ୍ତି, ସେ ଯାହା ବି ହେଉ, ଏଠି ତୋ ଦୟାରେ ବଞ୍ଚିବା ଅପେକ୍ଷା ସବୁଠୁ ଭଲ ଏ ଘରୁ ଦୂରେଇ ରହି ମୁଁ ମୋ ସ୍ୱପ୍ନକୁ ପୁରା କରି ଦେଖେଇବି, ଆଉ ମାସକୁ ମୁଁ ଲକ୍ଷେ ଟଙ୍କା ଇନକମ୍ କରି ଦେଖେଇବି। ସେତେବେଳେ ତୁଷାର କାନ୍ଦି କାନ୍ଦି କହନ୍ତି, କିଛି ବି କରିବା ଆଗରୁ ବାସ୍ ଗୋଟେ କଥା ତୁ ଭାବିବୁ ତରୁଣ, ଦୀର୍ଘ 28 ବର୍ଷ ହେଲା ଏ ଘର ଲୋକମାନେ ତୋର ସବୁ ଦରକାରକୁ ପୂରଣ କରି ଆସୁଛନ୍ତି। ଆରେ ତୁ ଆଜି ଯୋଉ ଘର ଛାଡି ଯିବା କଥା କହୁଛୁ ନା, ଯୋଉ ପଟ୍ଟନାୟକ ପରିବାରର ନାଁ ଶୁଣିଲେ ତତେ ଆଜି ଚିଡି ଲାଗୁଛି, ଜମା ବି ଭୁଲିବୁନି ତରୁଣ। ଆଜି ଏ ସାରା ଦୁନିଆ ତତେ ସେହି ପଟ୍ଟନାୟକ ନାଁରେ ହିଁ ଜାଣିଛି। ଆଉ ହଁ, ତୋ ନୂଆ ପରିଚୟ ସୃଷ୍ଟି କରିବା ଆଗରୁ ନା ତୋର ପୁରୁଣା ପରିଚୟକୁ ଜମାରୁ ବି ଭୁଲିବୁନି ମିଷ୍ଟର ତରୁଣ ପଟ୍ଟନାୟକ। ସେତେବେଳେ ତରୁଣ ତୁଷାରକୁ କହୁଛନ୍ତି, ଏ ମତେ ତୋର ଉପଦେଶ ଦେବା ଦରକାର ନାହିଁ, ଆଉ ମତେ କଣ କରିବାକୁ ହେବ ଆଉ କଣ ନ କରିବାକୁ ହେବ ସେଇଟା ମୁଁ ଡିସାଇଡ କରିବି। ତୁ ସବୁବେଳେ ଚାହୁଁଥିଲୁ ନା ମୁଁ ତୋର ଛାତ୍ର ଛାୟାରେ ରହେ ଆଉ ସବୁବେଳେ ତୋର ହାତ ଧରି ବାଟ ଚାଲେ, ହେଲେ ନା ମୁଁ ତୋର ସେ ସ୍ୱପ୍ନକୁ କେବେ ବି ପୁରା ହେବାକୁ ଦେବିନି। ସେତେବେଳେ ତାରା କାନ୍ଦିକି ତରୁଣଙ୍କ ହାତ ଧରିକି କହନ୍ତି, ତରୁଣ ପ୍ଲିଜ ଟିକେ ଚୁପ୍ ହେଇଯାଅ, ତମକୁ ଭଗବାନଙ୍କ ରାଣ, ପ୍ଲିଜ ଚୁପ୍ ହେଇଯାଅ। ସେତେବେଳେ ତରୁଣ ରାଗିକି ତାରାଙ୍କୁ କୁହନ୍ତି, ତାରା ଚୁପ୍ ରୁହ, ମୁଁ ଯାହା କହିବା କଥା କହିସାରିଛି, ଏବେ ତମେ ତମ ଡିସାଇଡ ନିଅ, ତମେ ଏ ଘରେ ରହିବ ନା ମୋ ସହିତ ଯିବ। ତେବେ ଦର୍ଶକ ବନ୍ଧୁ, ଏପରି ଗୋଟେ ଏପିସୋଡ ଦେଖିବାକୁ ପାଇବି, ଆଉ ଫୁଲ୍ ଏପିସୋଡ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।